ଥମୁନି ପ୍ରକୃତିର ତାଣ୍ଡବ, ପାଣିରେ ଉବୁଟୁବୁ ଉତ୍ତର ଭାରତ। ପ୍ରତିଦିନ ଉତ୍ତର ଭାରତରୁ ଆସୁଛି ଛାତି ଥରାଇଲା ଭଳି ଦୃଶ୍ୟ। ବର୍ଷା ସମ୍ଭାବନା ନେଇ ଆସନ୍ତା 2 ଦିନ ଯାଏ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଜମ୍ମୁ କାଶ୍ମୀରଠୁ ଆରମ୍ଭ କରି ଦିଲ୍ଲୀ, ହରିୟାଣା, ପଞ୍ଜାବ ଓ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ସବୁଠି ଅବିଶ୍ରାନ୍ତ ବର୍ଷା। ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ଓ ବନ୍ୟାରେ ଘର ଭୁଶୁଡ଼ିବା ସହିତ 35ରୁ ଅଧିକ ଜୀବନ ଗଲାଣି। ତେବେ ହିମାଚଳ ପ୍ରଦେଶରେ ସ୍ଥିତି ଏବେ ସଙ୍ଗୀନ ରହିଛି। ଭୂସ୍ଖଳନ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ହିମାଚଳ ପ୍ରଦେଶର ମଣ୍ଡିରେ ସବୁ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ତେବେ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ପାଣି ମାଡ଼ି ଆସିବାରୁ ଘରଦ୍ୱାର ସବୁ ଭସାଇ ନେଇଛି। ପ୍ରତି ଘଣ୍ଟାରେ ଭୟାନକ ଚିତ୍ର ସାମ୍ନାକୁ ଆସୁଛି। କାର୍, ଟ୍ରକ୍, ଘର ସବୁ କାଗଜ ଭଳି ଭାଙ୍ଗି ହୋଇ ନଦୀ ଗର୍ଭରେ ଲୀନ ହୋଇଯାଉଛି। ତେବେ ଉତ୍ତରପ୍ରଦେଶ ସାହାରନପୁରରେ ଲୋକଙ୍କ ଘରେ ପାଣି ପଶିବା ଯୋଗୁଁ ବାହ୍ୟ ଜଗତରୁ ଅନେକ ଅଞ୍ଚଳ ବିଚ୍ଛିନ୍ନ ହୋଇପଡ଼ିଛି। ବୟସ୍କ, ଛୋଟ ପିଲାଙ୍କୁ ରେସ୍କ୍ୟୁ ଟିମ୍ କାନ୍ଧରେ ବୋହି ଉଦ୍ଧାର କରୁଥିବା ଦେଖିବାକୁ ମିଳିଛି। ସେପଟେ ପଞ୍ଜାବ ଓ ଉତ୍ତରପ୍ରଦେଶରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ପଞ୍ଜାବର ଆମ୍ବାଲାରେ ଜାତୀୟ ରାଜପଥ ଉପରେ ପାଣି ପ୍ରଭାବିତ ହେଉଛି। ଆମ୍ବାଲା ଦିଲ୍ଲୀ ଜାତୀୟ ରାଜପଥରେ ଏତେ ପାଣି ଯେ ଗାଡ଼ି ଚଳାଚଳ ବି ଠପ୍ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।